ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ନିୟୋଜିତ ୱାର୍କଚାର୍ଜ ଏବଂ ଏଚ.ଆର କର୍ମଚାରୀଙ୍କ ପାଇଁ ଏକ ଖୁସିର ଖବର ରହିଛି। ଗତ ଜାନୁଆରୀ 27 ତାରିଖ ଦିନ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠି ସଂଖ୍ୟା 2080ରେ ଗତ ଡିସେମ୍ବର 22 ତାରିଖ ଦିନ ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ସଚିବ ଏବଂ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ମିଳିତ ଓଡ଼ିଶା ପାନୀୟ ଜଳ ସଂଘର ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାନ୍ତ୍ରିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ କରାଯାଇଥିବା ଆଲୋଚନା ପ୍ରସ୍ତାବକୁ ସହମତି ପ୍ରକାଶ ପାଇଛି, ଯାହାଫଳରେ ପାଖାପାଖି 2078 ଜଣ ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ ଏଚ.ଆର କର୍ମଚାରୀଙ୍କୁ ବଜାର ଦର ଅନୁଯାୟୀ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। କେବଳ ଅର୍ଥ ବିଭାଗର ଅନୁମୋଦନକୁ ଅପେକ୍ଷା ରହିଛି। ସେହିପରି ଅର୍ଥ ବିଭାଗର ସ୍ୱୀକୃତିରେ 803 ରେଗୁଲାର ପଦବୀକୁ ସୃଷ୍ଟି କରାଯାଇ ସେଥିରେ ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ କରାଯାଉଛି। କିନ୍ତୁ ଦେଖିବାକୁ ମିଳିଛି, 593 ୱାର୍କଚାର୍ଜ ମାନେ ଥଇଥାନ ହୋଇଥିବା ବେଳେ ଏସ୍.ଟି ଓ ଏସ୍.ସି କାଟାଗୋରୀ ଲାଗି ଖାଲି ପଡ଼ିଥିବା 210ଟି ପଦବୀ ସେମିତି ଖାଲି ରହିଛି। ଏଣୁ ଏହାକୁ 593 ପଦବୀ ସହ ମିଶାଯାଇ ତୁରନ୍ତ ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ କରାଯିବା ନେଇ ସହମତି ପ୍ରକାଶ ପାଇଛି। ଏ ଖବର ପାଇ ଆପଣମାନେ ବେଶୀ ଉତ୍ସାହିତ ନ ହୋଇ ସଂଗଠିତ ଓ ଅନୁଶୀଳନତା ସହ ନିଜର ଦାବି ଓ ହକ୍ ଲଢ଼େଇ ପାଇଁ ସଜାଗ ରୁହନ୍ତୁ ଏବଂ ଯେଉଁ ରହିଛି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସେଥିଲାଗି ଆପଣ ହାତ ବଢ଼ାନ୍ତୁ। ଏଥିଲାଗି ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଯାନ୍ତ୍ରିକ ସଂଘ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ଆହ୍ୱାନ କରିଛନ୍ତି। କର୍ମଚାରୀ ଏକତା ଜିନ୍ଦାବାଦ, ଇନକ୍ଲବ ଜିନ୍ଦାବାଦ।